କଣ କହିଲା?
ତୋ ହାତ କାଟିଦେବି, ତୁ ଆମ୍ବ ଖାଇପାରିବୁନି, ଫୋନ୍ ଦେଖିପାରିବୁନି। ଦେଖୁନୁ, ତୋ ମାମା କାନ୍ଦୁଛି। କହିଲୁ, ମାମା ମୁଣ୍ଡ ଚିପିବୁ କହିଲୁ।
ଇଏ ଯୋଉ ଭଳିଆ ମଣିଷକୁ ଉଠେଇବାକୁ ଲାଗୁଛନ୍ତି 10 ଜଣ। ଗୁନୁ ଆଜି ଟୁ ନବୁ ଟୁ ହେଁ?
କଣ୍ଡେଇ, ଆଉ ହାତ କାଟୁନି?
ସିଏ ଆସୁ ଆସୁ ମୁଁ ଖେଳିବାକୁ ଯିବି, ଆଉ ଯୋଉ ଛୁଆ ନିହାତି ଦେଇଥାନ୍ତା।
ସେ କାନ୍ଦିନି, ଜମା କାନ୍ଦିନି। ଆଉ ଗୋଟେ ଝିଅ ବି ଇଞ୍ଜେକ୍ସନ ହେଲା, ସିଏ ବି କାନ୍ଦିନି।
କାଟିଲେନି ତୋତେ?
ହଉ, ତ ସେଇ ମାଛଟା ନବା, ଟିକେ କାଟିକି ଆଣିବା। ଗାଧେଇ ପଡ଼ିଲେଣି, ନହେଲେ କାଟି ଦେଇଥାନ୍ତେ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଏବେ ମାଛ କାଟିବା ପାଇଁ, କାରଣ ସେ ଗାଡ଼ିଆରୁ ମାଛ ଧରା ହେଇଥିଲା, ତ ଦାଦା ଆଣିକି ଦେଇଥିଲେ, କିନ୍ତୁ ଇଏ ଗାଧେଇ ନଥିଲେ କାଟି ଦେଇଥାନ୍ତେ। ଗାଧେଇ ସାରିଲେଣି, କହିଲେ ଆଉ ବି ତାଙ୍କର କାମ ଅଛି, ଏଇନା ପୋଷ୍ଟ ଅଫିସ୍ ଯିଏ ପାର୍ସଲ ଦେବାକୁ। ତାପରେ ଆସିଲେ ମାମୁଁଙ୍କ ପାଖକୁ ଯିବି ଟିକେ ହସ୍ପିଟାଲ, ମାମୁଁ ଆଜି ଡିସଚାର୍ଜ ହସ୍ପିଟାଲରୁ। ତ ଏମିତି ବହୁତ ସାରା କାମ ଅଛି। ତ ମାଛ କାଟିଲେ ସେଥିରେ ଏଇନା ଘଣ୍ଟେ ପଳେଇବ। ତ ମୁଁ ଯାଉଛି। ହଁ।
ଆମେ ଯିବା।
ଇଏ ସିନା ହସ୍ପିଟାଲରୁ ଜଲ୍ଦି ଆସିଲେ।
ନହେଲେ ନାଡୁ ନେଇ ପଳେଇବା, ବୋଉ ତାକୁ ରଖିବାକୁ ନବୁ।
ହଁ, ପୁଣି ସାବିତ୍ରୀ ପାଇଁ ଟିକିନା ନା ଉତାନି, ତାଙ୍କ ପାଇଁ ସବୁ କିଣାକିଣି ହବ। ଏମିତି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ପୁଣି ଆସିଲେ ମୋର ତଳେ କାମ ଅଛି। ତ ଆଜି ବହୁତ ସାରା କାମ, ତ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ପୁଅ, ଏ ପୁଅ, କୁଆ ହେଇଛୁ? କ'ଣ ଅଛି?
ମାଛ କାଟିବାକୁ।
ବୋପାଲ ଫୁଲିଆ।
କଣ ଗୁନୁ କାଇଁ? କୋଉଠି?
କ'ଣ ହେଇଛି ତାର?
କଣ ହେଇଛି ଗୁନୁର? କଣ ପାଇଁ ଜ୍ୱର ହେଲା?
ଟୁ ଖାଇଛି।
କଣ ଖାଇଛି? ବଟଲରେ ପାଣି ପିଇବୁ ତୁ? ଓ କିଛି ଜାଣିନି। ଆଉ ସେ ପିଲା ତ ଇଞ୍ଜେକ୍ସନ ଖାଇକି ଶୋଇଛି, ଆଉ ସେ ଆଜି ଆଉ ଉଠିବନି। ତ ବାପରେ, କେଉଁ ଭଳିଆ ଖରା ହେଉଛି! ମାନେ ସକାଳୁ ଟିକେ ମେଘ ଦେଖାଉଥିଲା, କିନ୍ତୁ ଏବେ ପୁରା ଖରା ପୁରା ନାଚିକି ହେଉଛି। ତ କ'ଣ କରିବା, ଝିଅର ଆଜି ଟୀକା ନେଇଛି, ବଟ୍ ସେ ମାମୁଁ ଆଜି ହସ୍ପିଟାଲରୁ ଆସିବେ ବୋଲି କହିଲେ, ତ ଇମିଡ଼ିଏଟଲି ମାମୁଁ ଯାଉଛି ଆଣିବା ପାଇଁ। ତ ଘରେ ସମସ୍ତେ ଅଛନ୍ତି, ତ ଝିଅର କେୟାର ନେଉଛନ୍ତି। ବାକି ଖିଆ ପିଆ ଜଷ୍ଟ ସରିଲା। ଏବେ ଆସିକି ପହଞ୍ଚିଲେ ଆମେ ସମ୍ ହସ୍ପିଟାଲରେ। ଏଇଟା ନୂଆ ସମ୍। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ସମ୍ ହସ୍ପିଟାଲରେ। ତ କ'ଣ ହେଇଛି ନା, ମୋର ସେ ମା ଜଣେ ପଡ଼ିଯାଇଛି, ତାର ପୁରା ଜଙ୍ଘ ଭାଙ୍ଗି ଯାଇଛି, ତ ତେଣୁ ତାକୁ ଦେଖିବାକୁ ଆସିଛୁ। ଚାଲନ୍ତୁ ଭିତରକୁ ଯିବା, ତା କଣ୍ଡିସନ୍ କ'ଣ ଅଛି ଦେଖି। ଅର୍ଡ଼ରରେ କାହାର ଦେହ ଖରାପ ନା କ'ଣ? ଆଉ ସାନ ମା, ତୁ ପଇଲୁ କେମିତି? ଗୋଟେ ଗୋଡ଼ ଭାଙ୍ଗିକି ଇଏ ଯେଉଁ ଭଳିଆ ମଣିଷକୁ ଉଠେଇବାକୁ ଲାଗୁଛନ୍ତି 10 ଜଣ, ଫେଣ ବାହାରିବ ସମସ୍ତଙ୍କର। ଓହୋ, ଦେଖିଲେ ତା ଗୋଡ଼ ପୁରା ଭାଙ୍ଗି ଯାଇଛି, ଏଇନା ପୁରା ହଇରାଣ ପୁରା ପୁରି। କାଲି ଆଡ଼ିକି ରାଧା ସାଦାକୁ ନେଇକି ଆସିବାକୁ ପଡ଼ିବ ଦେଖିବା ପାଇଁ। ବାକି ମୋଟା ଲୋକଙ୍କର ଅସୁବିଧା ଏଇଆ କି ଯଦି ଗୋଡ଼ ଫୋଡ଼ ଭାଙ୍ଗିଲା ନା, ବହୁତ ହଇରାଣ, ତ ବହୁତ କଷ୍ଟ ପାଇଲାଣି ସେ।
ଦେଖୁନୁ, ତୋ ମାମା କାନ୍ଦୁଛି।
ନେଇକି ଯାଅ ହସ୍ପିଟାଲ।
କ'ଣ କହିଲୁ? ମାମା ମୁଣ୍ଡ ଚିପିବୁ କହିଲୁ। ନେ, ତୋ ମାମା ମୁଣ୍ଡ ଚିପି ଦେଲୁ। ତୁ ଚିପୁନୁ। ନାରାୟଣ, ତୁ କହିଲୁ ଚିପିବୁ? ନାଇଁ ନାଇଁ ବା କହୁଛି ନାଇଁ। ଦେନା, ଜ୍ୱର କମୁଛି। ଏଇ, ତୋ ମାମା ମୁଣ୍ଡ ଚିପିବାକୁ କହିଲି। ହଁ, ଆଜି କ'ଣ ପୁଅ ରୋଷେଇ ଘରେ?
କ'ଣ କରିବା, ମୋ ଭାଉଜକୁ ସପ୍ତାହ ଗୋଟେ ବ୍ରେକ୍ ଦରକାର। ସିଏ କିଛି କହିବେନି, ତାକୁ କହିବେ ମୋ ମୁଣ୍ଡ ବିନ୍ଧୁଛି।
ପ୍ରିୟା, କଣ ହେଇଥିଲା ତୁ ନିଜେ କହିଲୁ? ତୁ ନିଜେ ମୋ ପାଖରେ ଥିଲୁ।
ମୁଁ ବାହାରେ ଯିବି, ହସ୍ପିଟାଲ କାମ କରିବି, ବାହାରେ ସବୁ କାମ କରିବି, ଆସିକି ରୁଟି ବି ବେଲିବି। ତମ ଶୋଉନ ଘରେ କ'ଣ? ମୁଁ କ'ଣ ମନା କଲି?
ଯାଅ ସାଡେ।
ଆଉ ମୋ ସ୍ତ୍ରୀକି ତ ରୁଟି ବେଲି ଆସେନି।
ତମେ ବେଲିଥିଲେ କଣଟା ଅସୁବିଧା ହେଇଛି?
ଏଇ ତ ଦୁନିଆ, ଆଉ ଘର କାମ କରିବି, ବାହାର କରିବି। ମୁଁ ତ କହୁଥିଲି ରୁଟି କିଣି ଆଣିବି ବୋଲି।
60 ଟଙ୍କାର ରୁଟି କିଣିକି ଆଣିଥାନ୍ତେ।
ସେଇଆ କହୁଥିଲା।
ଆଉ ଦିନେ ଅଧେ କ'ଣ କରିବା, ଭାଉଜର ଦେହ ଖରାପ, ରୁଟି କିଣିକି ଖାଇଦବା।
ତମର କଣ ହଉଛି ମଝିରେ ମଝିରେ? କାହିଁ ଏମିତି ପାଗଳ ଭଳିଆ ମୁଣ୍ଡ ବିନ୍ଧା ହଉଛି?
ତାଙ୍କ ଭୁଲ ଯୋଗୁଁ ତାଙ୍କ ମୁଣ୍ଡ ବିନ୍ଧା ହଉଛି।
ଆଜି ଖରାରେ ପଳେଇଥିଲେ ଟି?
ଖରାରେ ନୁହଁ।
ଆଉ?
ସକାଳେ ଆମେ ଯୋଉ ବେସନ ଇଏ କଲେ ଖାଇଲି, ତମେ ଖାଇଲେ, ମୁଁ ଖାଇଲି, ଗୋଟେ ଆଣିକି ତାଙ୍କୁ ଦେଲି। ଯେମିତି ଶୁଣିଛନ୍ତି ବାହାରକୁ ଯିଆ ହବ, ଆଉ ଖାଇବିନି ଆକୁ, ଥୁଆ ହେଇଛି ସେଠି। ଦହିବରା ପଳେଇଲେ ଖାଇଦେଲେ ଖାଲି ପେଟରେ।
ଖାଲି ପେଟରେ ଦହିବରା? ଓ, ସିଏ ଯୋଉ ପୁରା ଗରମରେ ପୁରା ଦହି ପାଣି।
ତାପରେ ପୁଣି ଆସିକି ଆମ୍ବ ଜୁସ୍, ଶୁଣୁନ, ତାପରେ ଆସିକି ଆମ୍ବ ଜୁସ୍, ତାପରେ ଟିକେ ଟିକେ ମୁଣ୍ଡ ବିନ୍ଧା ହଉଛି, ଶୋଇବେ କଣ, ପଳେଇଲେ ଛାତ ଉପରକୁ। ତାପରେ ସରିଲା।
କାମ କରୁଛନ୍ତି ରାଧା।
ଲୁଗା ସଫା ହବ 8ଟା ବେଳକୁ, ଶୁଖା ହବ 2ଟା ବେଳକୁ।
ତ ସାଙ୍ଗମାନେ, ମୁଁ ଦେଖିଲେ ତ ମାର କେମିତି ହେଇଛି, ତା ଗୋଡ଼ ପୁରା ଭାଙ୍ଗି ଯାଇଛି। ଆଉ ଘରକୁ ଆସିଲା ବେଳକୁ ତ ଭାଉଜ ଏମିତି ପୁରାପୁରି ଷ୍ଟ୍ରାଇକ୍ ମାରି ଦେଇଛନ୍ତି। ତେଣୁକରି ମୁଁ ରୁଟି ବେଲିବାକୁ ଆସିଲି।
ମୁଣ୍ଡ ବିନ୍ଧା କେବେ ହେଇଛି? ମୋ ମୁଣ୍ଡ ପୁରା ଘୁରେଇଲା ବାଟରେ।
ତମେ ସେ ତମକୁ ହସ୍ପିଟାଲ ନେଇକି ଯାଇଥିଲେ, ଇଞ୍ଜେକ୍ସନ ଖାଇଲ?
ତିନିଟା ଇଞ୍ଜେକ୍ସନ ଦେଇଦେଲି।
ଓ, ଯାହା ତ ଦିନ ସାରା ହଉଛି ଆପଣମାନେ ଦେଖୁଛନ୍ତି। ଆଉ ଆଜି ଘରେ ବହୁତ ହିଁ ଖରାପ, କାହିଁକିନା ଗୁନୁର ଦେହ ଖରାପ, ତାପରେ ରାଧାର ଦେହ ଖରାପ,
ଗୁନୁର ତାପରେ ଆସି ଯାହା ହଉଛି।
ମା ସେଠି ପଡ଼ିଛି, ତାକୁ ଦେଖିବାକୁ ଯାଇଥିଲି। ମାମୁଙ୍କର ଦେହ ଖରାପ। ତାପରେ ମୁଁ ଆସି ଘରେ ଆସି ଟିକେ ଶାନ୍ତିରେ ବସିଲି। ମତେ କହୁଛି ତମେ ରୁଟି ବେଲ, ରୁଟି ବେଲିବା, ଖାଇବା। ତାପରେ ମୁଁ କଣ କରିଛି ନା, ଗୁନୁ ଚୁନୁଙ୍କର ସବୁ ଖେଳନା ରହିଯାଇଥିଲା ତା ଆଈ ପାଖରେ, ତା ଆଈ ସବୁ ଖେଳନା ଦେଇଛନ୍ତି, ତାଙ୍କୁ ସବୁ ଦବା, ଦେଖିବା ଚାଲ। ଆରେ କଣ ଚାଲିଛି? କଣ କଣ ସବୁ ଯୋଡ଼ି ଯାଉଳିକି ବସି ପଡୁଛ? ତମମାନଙ୍କ ପାଇଁ ଆଇଛି ଗୋଟେ ସରପ୍ରାଇଜ। ଦିଆ ହବ, ଦିଆ, ବସ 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 ବସ। ହଉ, ରହିଥା ରହିଥା। ୟାସି ୟାସି ୟାସି, ତାଇ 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 ଦ ୟାସି ତାଇ ତାଇ କଲେ ଦିଆହବ। ସେଇଟା ଫୋପାଡ଼, ସେଇଟା କଣ ତଳେ ପଡ଼ିଛି ଦେଖ। ରୁହ। ରୁହ। ଆରେ ହେ, ଥୋ ଥୋ ନେଇଗଲେ ସବୁ। ହଉ, ସବୁ ପିନ୍ଧି ଦିଅ। ଆରେ ଆରେ, ମ୍ୟାଜିକ୍ ଦେଖ ପୁଅ, ଦେଖେ, ଏମିତି ଲାଇଟ୍ ଜଳିବ, ଏମିତି ବୁଲିବ। ତାପରେ ଦେଖେ, ଟାଇମ୍ ବି ଦେଖିପାରିବ ଏଥିରେ, ଟାଇମ୍ ଏଥିରେ ଚାଲିବ। ପିନ୍ଧାଉନ କହୁଛି, ପିନ୍ଧାଉନ। ଏ ଆସି ପାଇଁ କିଛି ଆସିନି କି? ତମ ପାଇଁ ଆଇଛି, ନିଅ ନିଅ, ଖେଳ ଏଥିରେ।
ଦେଖ, ଏଇଟା ଏମିତି ଟାଇମ୍ ଅଛି, ଏମିତି ବନ୍ଦ କରିଦବ, ଏମିତି ଚିପି ଦେଲେ ଚିପି ଦବ।
ହଁ, ଜଳିବ। ତାପରେ ଏମିତି ବୁଲେଇ ଦବ। ହଁ, ଟାଇମ୍ ଅଛି। ହଁ, ରେଡି ରେଡି ରେଡି। ତମମାନେ ସବୁ ଖୁସି ତ? ରେଡି ତ? ଖୁସି ତ? ଓ ଲୋ, ହଉ ଚାଲ ଚାଲ, ଏନ୍ଜୟ କର। ଇଏ ବର୍ତ୍ତମାନ ହିରୋ ହେଇଯାଇଛି। ଧନ, ଲାଇଟ୍ଟା ଦେଖେ। ପୁରା ବେନ୍ 10। ସିଏ ଭାବୁଛି ମୋ ଦେହରେ ପୁରା ପାୱାର ପଳେଇ ଯାଇଛି ଘଣ୍ଟାଟା ପିନ୍ଧିଲା ପରେ। ଏବେ କିଛି କରିନି, 2 ଦିନ ହେଲାଣି। ଖାଇବାକୁ ଦଉନାହାନ୍ତି, ଖାଲି ସାଲାଇନ୍ ଦଉଛନ୍ତି। ସାନ ମା ଗୋଡ଼ ପୁରା ଭାଙ୍ଗି ଯାଇଛି ପେଣ୍ଟା। ଏ ହେ, ଛିଡ଼ା ହେଇଗଲା। ଆରେ ହେ, କଥା ହବା ଭିତରେ ନା ଧନ ଛିଡ଼ା ହେଇଗଲାଣି। ଆରେ ଆରେ, ପଡ଼ିଗଲା ପଡ଼ିଗଲା। ଏ ଭାଇ, ଇଏ ବହୁତ ଫାଷ୍ଟ ଅଛି। ନାଇଁ, ତୁ ଫାଷ୍ଟ ଅଛୁ। କ'ଣ କହୁଛୁ କ'ଣ? ହଁ, ରଖିଦବା।
ଖାଇବୁନି, ଆମ୍ବ ଖାଇବୁନି।
ଭାରି କାଟୁଛୁ।
କଣ କହିଲା?
ତୋ ହାତ କାଟିଦେବି, ତୁ ଆମ୍ବ ଖାଇପାରିବୁନି, ଫୋନ ଦେଖିପାରିବୁନି।
ବଡ଼ ଲାଇଟ୍ ଅଛି। ର ର ର ର ର। ହଁ, କ'ଣ କରିବୁ, କ'ଣ କରିବୁ? କାଟିଦେ।
କେମିତି କାଟିଦବୁ? କେମିତି କାଟିଦବୁ? କହୁଛୁ ତୋ ହାତ କାଟିଦେବି, ତୁ ଆମ୍ବ ଖାଇପାରିବୁନି, ଫୋନ ଦେଖିପାରିବୁନି।
ଏଇ ଭିଡ଼ିଓଟା ଧନ, ତୁ କାହା ପୁଅ?
ତୁ କାହା ପୁଅ? ମୁଁ ଘଣ୍ଟା ନେଇଯିବି ନହେଲେ। ତୁ କାହା ପୁଅ? ନାଇଁ, ତୁ ରାଧା ପୁଅ। ରାଧା ବାଡଉଛି ଆଉ ପ୍ରିୟା ବାଡଉନି? ଆଉ ପ୍ରିୟା କଣ କରୁଛି? ହଁ, ଘଣ୍ଟା ଦେଇଛି ପ୍ରିୟା, ଘଣ୍ଟା ଦେଇଛି। ନାଇଁ, ତୁ ରାଧା ପୁଅ, ମୋ ପୁଅ ନୁହଁ। ମୋ ପୁଅ ହେଲା ବବୁଲୁ। ଶୁଣେ, ମୋ ପୁଅ ତୁ ନୁହଁ, ମୋ ପୁଅ ବବୁଲୁ। କାଢୁଯା, ମୋ ପୁଅ ତ ବବୁଲୁ। ତୁ କୋଉଠୁ ଏତେ କଥା ଶିଖୁଛୁ? ଯା କାଢିଦେ, ଖଟ କାଢିଦେ ଖଟ। ହଁ, ଓ ବଡ ହେଲେ କାଢିବୁ। ହଁ, ଏଇଟା କାଢିଦବୁ। କଣ କାଢିଦବୁ? ମୁଣ୍ଡ କାଢିଦବୁ? କେମିତି କାଢିବୁ?
ମୁଣ୍ଡ କାଟିଦବୁ?
ଛୁରୀ ଦେ, ଦୁଧ କାଟିଦେବି।
ଛୁରୀରେ ମୁଣ୍ଡ କାଟିଦେବି। ତୋ ବାପା କାଟିଥିଲା ବେ।
ତ ସାଙ୍ଗମାନେ, କାଲି ତ ଯେଉଁ ଅବସ୍ଥା ଥିଲା ସବୁ ଦେଖିଥିଲେ, କାହିଁକିନା ଭାଉଜଙ୍କର ପୁରା ମୁଣ୍ଡ ବିନ୍ଧିକି ପୁରା। ଆକ୍ଚୁଆଲି ଭାଉଜ, ସତ କଥା କୁହ, ତମେ ପ୍ଲାନ୍ କରୁଛ ନା ତମକୁ କ'ଣ ଦରକାର କୁହ? ଘରକୁ ଯିବ ବୁଲିବା ପାଇଁ?
ହଁ, ଯିବି ଛାଡ଼ି।
ନାଇଁ, ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଆମେ ଦେଖନ୍ତୁ, ତାଙ୍କୁ ତ ପୁରା ମନୋଜ ସାର୍ଙ୍କ ପାଖକୁ ନେଇଥିଲୁ, ସେ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି। କ'ଣ ତାଙ୍କର କ'ଣ କେଜାଣି, ମାନେ ବାହାରକୁ ଯଦି ଗଲେ ଖରାରେ ତାଙ୍କ ମୁଣ୍ଡ ବିନ୍ଧିବ।
ତାଙ୍କର ଗ୍ୟାସ୍ ପୁରା ସିଭିୟର ହେଇଯାଇଥିଲା କାଲି ସକାଳେ।
ଏମିତି କେବେ ହେଇନି, ମୁଁ କହୁଛି।
ଯାହା ଟିକେ ଟିକେ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିଲା, ତାପରେ ତାଙ୍କର ଖରାକୁ ଗଲେ, ଏପଟେ କହୁଛନ୍ତି ମୁଣ୍ଡ ବିନ୍ଧୁଛି, ସେପଟେ କହୁଛନ୍ତି ଯାଇନାହାନ୍ତି।
ନାଇଁ, ତାପରେ ବି ତାଙ୍କର କ'ଣ କି ଖାଇବା ପିଇବା ଭାରି ଟିକେ ନାକୁ ପ୍ରୋବ୍ଲେମ୍, ମାନେ ଖାଲି ପେଟରେ ଦହିବରା ଖାଇଦେବେ, ତାପରେ ଥଣ୍ଡା ଟିକେ ତାଙ୍କର ଅଧିକ ଏକ୍ସେସ୍।
ଡକ୍ଟର ବି ସେୟା କହିଲା, ତମେ
ଥଣ୍ଡା ପିଇଥିଲ ନା?
ଥଣ୍ଡା ପିଇନଥିଲି, ଖାଲି ଦହିବରା ଖାଇଦେଇଥିଲି।
ଦହିବରା, ତାପରେ ପୁଣି ଆମ୍ବ ଜୁସ୍।
ଆମ୍ବ ଜୁସ୍।
ତ ଟିକେ ଫୁଡ ପଏଜନିଂ ଟାଇପ୍ର ହେଇଯାଇଥିଲା ବୋଧେ, ତାପରେ ଗଲେ ଇଞ୍ଜେକ୍ସନ୍ ନେଲା ପରେ ଟିକେ ଭଲ ହେଲା।
ମାନେ ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ ନେଲି, ଏମିତି ମୁଣ୍ଡ ବିନ୍ଧା 100 ଥର ହେଇଛି, କେବେ ନେଇ।
ଯାହା ହଉ।
ମତେ ଏଇଭଳିଆ ଗୋଟାଏ ଦେବି, ଦେଖିଲା ବେଳକୁ ତିନିଟା ଗଲେ ଫୋଡ଼ିଦେଲି।
ସିଏ ମାନେ ମତେ କଣ କହୁଛନ୍ତି ନା, ତୁ ତିନିଟା ଗଲୁ, ସେ କଣ ମତେ ଦିଟା ଇଞ୍ଜେକ୍ସନ ଦେଲେ।
ପୁଣି ସେ ଜାଣିପାରିଲେନି ମୁଁ କେତେବେଳେ ଦେଲେ ସିଏ।
ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ ହେଇଛି ନା ସେ ମାଆର ତ ଗୋଡ଼ ଭାଙ୍ଗିଛି, ସିଏ ଆସିବ, ଆମେ ତା ପାଖକୁ ତାକୁ ଦେଖା କରିବାକୁ ଯିବୁ ଯିବୁ ବୋଲି ଯାଇପାରୁନୁ, କାହିଁକିନା ମୋର ଗୋଟେ ଜଷ୍ଟ କାମଟେ ସବୁଟା ଷ୍ଟାର୍ଟ ହେଲା। ହେଲେ ଆଜି ଗୋଟେ ପ୍ଲାନ୍ କରିବା, ଯିବା, ତାକୁ ଦେଖେଇକି ଆସିବା। ଆଉ ତ ଏମିତି ଚାଲିଛି। ଆଉ ହଁ, ନାରାୟଣର କଥା ଆପଣମାନେ ଦେଖୁଥିବେ, ଆପଣ ଭାବୁଥିଲେ ସେତେବେଳେ ସେ କହୁନଥିଲା, କିନ୍ତୁ ଏବେ ଯେଉଁ କଥା କହୁଛି ତା ମୁହଁରେ ବାଟୁଳି ବାଜୁନି, କହୁଛି ଖାଲି କାଟିବି, ମାରିବି, ସବୁ ଧୂଆଁ କରିଦେବି।
କାଟିବି, ମାରିବି, ହାଣିବି, ଏଇ ତିନିଟା ତାର।
ତା ଆଉ ସବୁ ଏ ଚୁଙ୍ଗୁଡ଼ି ପାଖରେ।
ଆଉ କୋଉଠି ନୁହଁ। ଚୁଙ୍ଗୁଡ଼ି ଲାଗୁଛି ସେ ତାକୁ କହୁଛି କଣ?
ନାଇଁ, ସିଏ
କହିଲା ମତେ, ମୁଁ କହିଲି ଧନ, ତୁ ମତେ ବଡ ହେଲେ ରଖିବୁଟି ନା? ତୁ ମତେ ଏବେ ବଡ ହଉଛୁ, ମୁଁ ବଡ ହେଲେ ତତେ ରଖିବି, ତୋ ବେକ କାଟିଦେବି, ତୋ ବାଡେଇବି, ତୋ ବେକ କାଟିଦେବି। ଟିକେ ତାଇ ତାଇ କରିଦେଲେ।
Yes.
ତାଇ ତାଇ ତାଇ।
ସେ ଚକୋଲେଟ୍ ଖାଉଛି, ଚକୋଲେଟ୍।
ଦେବି ଏ ଚକୋଲେଟ୍ ମୋର ଦିଅ।
ତାଇ ତାଇ କର, ଦିଆହବ। ତାଇ ତାଇ କରିଦିଅ, ତାଇ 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 ତାଇ।
ନା।
ତାଇ ତାଇ କଲାଣି ଧନ, ତାଇ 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 ତାଇ।
ଗୋଟେ ଥର, ଗୋଟେ ଥର କରିଦିଅ।
ତାଇ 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 ତାଇ।
ଏବେ ହେଇଗଲା, ତାଇ ତାଇ କଲା।
ତାଇ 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 ତାଇ। ବାପା କଲେ କରିବି ନା, ମାମା କଲେ କରିବିନି। ହଁ, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଦେଖିଲେ। ଆକ୍ଚୁଆଲି ଏମାନେ ଯାଇଥାନ୍ତେ ଆଜି କିଣାକିଣି କରିବା ପାଇଁ, ବଟ୍ ଏଇ ଯେଉଁ ଭାଉଜଙ୍କ ମୁଣ୍ଡ ବିନ୍ଧା ଚକରେ ଯାଇପାରିଲେନି। କାଲି ହୋପସ ଯିବେ। ହଉ, ତମେ ଯିବ ନା ମୁଁ ପଳେଇବି?
ନା, ମୁଁ ଯିବି ନା।
ତାପରେ ବି ଗୁନୁର ଜ୍ୱର ହେଇଥିଲା ବୋଉ।
ହଁ, ଗୁନୁ ଯୋଉ ଭ୍ୟାକ୍ସିନ୍ ନେଇଥିଲା ତାର, ସେଥିପାଇଁ ବି ଆମେ ମାନେ ତାକୁ ଛାଡ଼ିକି ଆଉ ଯାଇପାରିଲୁନି। ତ କାଲି କିନ୍ତୁ ଭାଉଜ ଯିବେ, ଯଦି ନଗଲେ ମୁଁ ଯିବି, ଆଉ କାହିଁକିନା ମାନେ ସାବିତ୍ରୀ ବହୁତ ପାଖାପାଖି ହେଇଗଲାଣି, ସବୁ ମାର୍କେଟିଂ ଫାର୍କେଟିଂ କରିକି ସବୁ ଜିନିଷ ସାରିବାର ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ରହିଲି, ନମସ୍କାର।
ଜୟ ଜଗନ୍ନାଥ।